ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜିର ଏ ବ୍ଲଗ୍ଟା ଷ୍ଟାର୍ଟ ହେଉଛି 4ଟା ବେଳୁ, କାହିଁକିନା ମୁଁ ଏବେ ମାର୍କେଟ ବାହାରୁଛି। ମାର୍କେଟ ବାଟରେ କ୍ଷୀର ନେଇକି, କ୍ଷୀର ନେଇ ସାରିଲା ପରେ ମୁଁ ଯିବି ଡ୍ରେସ୍ ଦୋକାନ, କାହିଁକିନା ଗୋଟେ ଡ୍ରେସ୍ ମୁଁ କିଣିଥିଲି, ଯେଉଁଟାକି ସେଇଟା ମୋତେ ଛୋଟ ଆସୁଥିଲା, ତାକୁ ରିଟର୍ଣ୍ଣ କରିବାର ଥିଲା। ତ ରିଟର୍ଣ୍ଣ କରିକି ତ ବାଟରେ ଗଲାବେଳେ ତାର ସ୍କୁଲ ବି ଆସେ ସେଇଠି। ତ ସେଠି ମୋର କିଛି ଫର୍ମ ଦେବାର ଥିଲା, ଯେଉଁଠି ଗାର୍ଡ଼ ମାନେ ବସନ୍ତି, ତାଙ୍କୁ ଦେଇ ଦେଇକି ମୁଁ ଚାଲିଯାଏ। ସ୍କୁଲ ତ 4ଟା ବେଳେ ଖୋଲା ନଥାଏ, ଅଲରେଡ଼ି ସ୍କୁଲ ସମର୍ ଭ୍ୟାକେସନ୍ ପାଇଁ ଛୁଟି ଅଛି। ତ ଏଇଠି ଆମେ ମାର୍କେଟରେ ପହଞ୍ଚିଗଲୁ, ଯେଉଁଠିକି ଆମେ କ୍ଷୀର ନେଉ। ସେଠି କ୍ଷୀର ନେଇକି ଫ୍ରିଜରେ ରଖିଦେବି। ଏଠି ଦେଖୁଥିବେ ମଇଁଷି ସାରା ସବୁ ମଇଁଷି ଅଛନ୍ତି, କାହିଁକିନା ସେଠି ଗାଈ ଅପେକ୍ଷା ମଇଁଷିର କ୍ଷୀର ବେଶୀ ବିକ୍ରି ହୁଏ। ତ ଆମେ ଏଇଠି ଡ୍ରେସ୍ ଦୋକାନରେ ପହଞ୍ଚିଗଲୁ। ତ ମୋର ଯାହା ଡ୍ରେସ୍ ନେବାର ଥିଲା ଫେରେଇକି ମୁଁ ଆଉ ଗୋଟେ ଡ୍ରେସ୍ ସିଲେକ୍ଟ କରିକି ନେଇ ଆସିଲି। ଡ୍ରେସ୍ ଦୋକାନ ଗଲେ ତ ବହୁତ କନଫ୍ୟୁଜନ୍ ହେଇଥାଏ, କେଉଁଟା ସିଲେକ୍ଟ କରିବୁ, କେଉଁଟା ନେବୁ, କେଉଁଟା ନ ନେବୁ, କିଛି ଜାଣି ହୁଏନି। ତ ଆମେ ଡ୍ରେସ୍ ନେଇସାରିକି ଆମେ ଯାଇଥିଲୁ କିଛି ଚାଟ୍ ଫାଟ୍ ଖାଇବା ପାଇଁ। ତ ଚାଟ୍ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଦୋକାନଟା। ଆଳୁ ଟିକିଟି ଚାଟ୍ ଏଠି ମିଳେ ଆଉ ସମୋସା ଚାଟ୍ ବି ମିଳେ। ତ ଟେଷ୍ଟି ଟେଷ୍ଟି ଆଳୁ ଟିକି ଚାଟ୍ ଦୁଇଟା ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମୋର ଆଉ ଗୋଟେ ମୋ ସାଙ୍ଗଙ୍କର। ଟେଷ୍ଟି ଟେଷ୍ଟି ଆଳୁ ଟିକି ଚାଟ୍ ଖାଇକି, ଓହ କି ଗରମ କୁହନି ଆଉ। ତା ଭିତରେ କିନ୍ତୁ ଭିଡ଼ ହେବା ଆଗରୁ ଆମେ ଆଗେ ପହଞ୍ଚି ଯାଇଥିଲୁ। ୱାଓ, ଟିକି ଚାଟ୍ଟା ତ ବହୁତ ମସ୍ତ ଥିଲା, ମସ୍ତ। ଓଡ଼ିଶାରେ ଯେମିତି ଚାଟ୍ ମିଳେ ତ ସେମିତି ମିଳେନି, କିନ୍ତୁ ଏଠିକା ଚାଟ୍ ବି କିଛି କମ୍ ନୁହେଁ। ଟେଷ୍ଟି ଟେଷ୍ଟି ଚାଟ୍ ଆମେ ଖାଇକି ଏନ୍ଜୟ କଲୁ। ଆଉ ଖାଇବା ସାଙ୍ଗେ ସାଙ୍ଗେ ବି ମୋର ମୋ ପୁଅ କଥା ମନେ ପଡ଼ୁଥିଲା, କାହିଁକିନା ସେ ଟ୍ୟୁସନ୍ରୁ ଆସିଲା ପରେ କ୍ଷୀର ପିଏ। ପତା ନାହିଁ ସେ କ୍ଷୀର ପିଇଥିବ କି ନ ପିଇଥିବ, ତା ବାପା ତାକୁ ଦେଇଥିବେ କି ନ ଦେଇଥିବେ, ଘରକୁ ଗଲେ ଜଣାପଡ଼ିବ। ତ ଏଠି ଚାଟ୍ଟା ମାନେ ଏତେ ସୁନ୍ଦର ଲାଗୁଥିଲା, ଗରମ ଗରମ ବହୁତ ବଢ଼ିଆ ଲାଗିଲା। ତ ଏତେ ଶୋଷ ଲାଗୁଥିଲା ନା, ଘରେ ଆସିକି ଆଗେ ଗୋଟେ ଗ୍ଲାସ୍ ପାଣିଟା ପିଇଦେଲି। ଓହୋ, ରହିଲି ସାଙ୍ଗମାନେ।